ଆଜି ଆମେ ରଜ ସ୍ପେଶାଲ ଗୋଟେ ନୂଆ ପ୍ରକାର ପିଠା ବନେଇବା। ସେଥିପାଇଁ ଆମର ବିରି ଦରକାର ନାହିଁ କିମ୍ବା ଚାଉଳ ଦରକାର ନାହିଁ। ପୋଡ଼ ପିଠା ବୋଲି ଭାବୁଛନ୍ତି କି? ପୋଡ଼ ପିଠା ମଧ୍ୟ ନୁହେଁ। ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ସୁଜି ନେଇଛି ଏବଂ ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ମୁଁ ଏଥିରେ ୱାର୍ମ କ୍ଷୀର ନେଇଛି। କ୍ଷୀରଟା ହାଲକା ଉଷୁମ ଅଛି। ତ ଏବେ କ୍ଷୀର ଏବଂ ସୁଜିକୁ ଭଲ ଭାବରେ ପ୍ରଥମେ ମିଶାଇବା। ମୁଁ ଅଧା କ୍ଷୀର ଦେଇଥିଲି, ଏବେ ଆଉ ଅଧା କ୍ଷୀରକୁ ଦେଇଦେଉଛି ଏବଂ ଭଲ ଭାବରେ ମିଶାଇ ନେଉଛି, ଯେମିତି ସୁଜିଟି ଆମର ବୁଡ଼ିକି ରହିବ। ଏବଂ ଏହି ସୁଜିକୁ ଆମେ ଭଲ ଭାବରେ ଏବେ ଗୋଳେଇ ସାରିଲା ପରେ ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ସୁଜି ଆମର ଫୁଲିଯିବ। ତା ଭିତରେ ତା ପାଇଁ ଷ୍ଟଫିଂ ତିଆରି କରିନେବା ଚାଲନ୍ତୁ। ସେଥିପାଇଁ ଗୋଟେ କଢ଼େଇ ବସେଇକି ଗୋଟେ କପ୍ ନେଲି ମୁଁ ଗୁଡ଼ ଏବଂ ସେଥିରେ ଦେଇଦେଉଛି 3-4 ସ୍ପୁନ୍ ପାଣି ଦେଇଦେଲି। ସେଇଟା ଗୁଡ଼ ପାଣିଟା, ସେ ପାଇଁ ଆପଣଙ୍କୁ ଲାଗିଥିବ ଯେ ଏଇଟା କଳା ପାଣି କ'ଣ, ତ ଗୁଡ଼ ପାଣି। ଏବେ ଭଲ ଭାବରେ ଗୁଡ଼ ଏବଂ ପାଣିକୁ ମିଶାଇବା। ସବୁ ମିଶିଗଲା ପରେ ଏଥିରେ ଦେଇଦେବା ଗୋଟେ କପ୍ ନଡ଼ିଆ କୋରା। ଗୁଡ଼ ଟିକେ କମ୍ ଥିଲା ଗୋଟେ କପ୍ରୁ, ତ ନଡ଼ିଆ କୋରା ଗୋଟେ କପ୍ ତା ପାଇଁ ଦେଇଛି। ଏବେ ଏହାକୁ ଭଲ ଭାବରେ ସବୁଗୁଡ଼ିକ ମିଶାଇବା। ଆଜିର ଏଇ ପୁରଟି ମୁଁ ପୁରା ଯେଉଁ ଚିଟା ଚିଟା ଭଳିଆ କରୁନି, ଟିକେ ଝୁରଝୁରିଆ ହେବ। ସେଥିପାଇଁ ଆପଣ ଯଦି ଟିକେ ସେମିତିକା ଚାହାନ୍ତି, ତାହେଲେ ବେଶୀ ଗୁଡ଼ ଦେଇଦେବେ, ତାହେଲେ ଟିକେ ସେଇଟା ଅଠା ଅଠା ହେବ। ଏଥିରେ ମୁଁ ଦେଇଦେଲି 3-4ଟି ଗୁଜୁରାତିର ଗୁଣ୍ଡ, ଭଲ ବାସ୍ନା ଆସିବା ପାଇଁ। ଦେଖିପାରୁଥିବେ ଆଜିର ପୁରଟା କେମିତି ତିଆରି ହେଇଛି, ପୁରା ଝୁରଝୁରିଆ ହେଇଛି। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ କିଛି ପିଠାରେ। ଏବେ ଚାଲନ୍ତୁ ଦେଖିନେବା ଆମର ସୁଜି କେତେ ଦୂର ଫୁଲିଲାଣି। ପୁରା ସୁଜି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଏବଂ କ୍ଷୀରକୁ ପୁରା ସକ୍ କରିନେଇଛି। ତ ଏବେ ଏଥିରେ ଆଉ 2-3 ସ୍ପୁନ୍ ପାଣି ଦେଇଦେବା। ପ୍ରଥମେ ଦେଇକି ଗୋଳେଇ ନେବା। କ'ଣ ପାଇଁ ଏ ବେଟରଟା ଆମର ପୁରା ବହୁତ ଜ୍ୟାଦା ବହଳିଆ ବି ଦରକାର ନାହିଁ। ତ ଏବେ ଆଉ ଟିକେ ମୁଁ ଆଉ ଗୋଟେ ସ୍ପୁନ୍ ପାଣି ଦେଇଦେଲି। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ଏବେ ଏଥିରେ ଦେଇଦେବା ଆମେ 2 ସ୍ପୁନ୍ ପାଖାପାଖି ଦେଇଦେଉଛି ଚିନି। ଯେତେବେଳେ ପିଠାଟି ଆପଣ ଖାଇବେ, ତାହେଲେ ଆପଣଙ୍କୁ ଯେମିତି ମାନେ ଟେଷ୍ଟଲେସ୍ ନ ଲାଗୁ, ସେଥିପାଇଁ ଟିକେ ଚିନି ଦେଇଦେଲି, ଅଳ୍ପ ଟିକେ ଲୁଣ ଦେଇଦେଲି। ଏବେ ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ନେବା ଏବଂ ଏଇ ପିଠାଟିକୁ ଫୁଲିବା ପାଇଁ ଆମେ ଏଥିରେ ଗୋଟେ ସ୍ପୁନ୍ ମାତ୍ର ଦେଉଛି ଇନୋ। ଏବେ ଇନୋକୁ ମିଶାଇ ସାରିଲା ପରେ ଆମେ ୟାକୁ ଆଉ ବେଶୀ ସମୟ ରେଷ୍ଟ ପାଇଁ ରଖିବା ନାହିଁ। ଇନୋ ଗଳେଇ ସାରିଲା ପରେ ଆମେ ୟାକୁ ତୁରନ୍ତ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଆଜିର ଏଇ ପିଠାଟି ବନେଇବା ପାଇଁ 4ଟି ଗିନା ନେଇଛି, ଛୋଟ ଛୋଟ ସାଇଜ୍ର ଗିନା ହେଇଛି। ପ୍ରଥମେ ଟିକେ ତେଲ ଦେଇକି ଭଲ ଭାବରେ ୟାକୁ ଗ୍ରୀସ୍ କରିନେବା, ତାହେଲେ ପିଠାଟି ଭଲ ଭାବରେ ଆମର ଉଠି ଆସିବ। ଏ ବ୍ରସ୍ ସାହାଯ୍ୟରେ ପ୍ରଥମେ ଭଲ ଭାବରେ ମୁଁ ଗିନା ଗୁଡ଼ିକୁ ଗ୍ରୀସ୍ କରିନେଉଛି। ଏବେ ଆମେ କ'ଣ କରିବା? ପ୍ରଥମେ ଗୋଟେ ସ୍ପୁନ୍ କି ଦେଢ଼ ସ୍ପୁନ୍ ପାଖାପାଖି ପ୍ରଥମେ ଟିକେ ଆମେ ବେଟରକୁ ଦେବା, ଉପରୁ ଦେଇଦେବା। ପୁରା ମୁଠା ଭର୍ତ୍ତି କରିକି ଭଲ ଭାବରେ ପୁର ଭର୍ତ୍ତି କରିକି ଦେବେ। ତା ଉପରେ ପୁଣି 1ରୁ 2 ସ୍ପୁନ୍ ପୁଣି ବେଟରକୁ ଦେଇଦେବା। ଏମିତି ବେଟର ଦେବେ ଯେମିତି ଗିନାଟା ପୁରିବ ନାହିଁ, 1 ଇଞ୍ଚ ପାଖାପାଖି ଯେମିତି ତଳକୁ ରହିବ, ସେମିତିକା ଭାବରେ ବେଟର ଦେବେ। ପୁରା ଭର୍ତ୍ତି କରିଦେବେନି, ନହେଲେ ସେଇଟା ପୁରା ବାହାରି ଆସିବ। ଯେତେବେଳକୁ ଏଇଟା ସିଝିବ ଆମର, ସେଇଟା ବାହାରି ଆସିବ ପୁରା। ତ ଏଇଟା ବହୁତ ଇଜି ପ୍ରୋସେସ୍ର ଆଜିର ଏଇ ପିଠାଟି। ଏମିତି ବନାନ୍ତୁ, ଆପଣଙ୍କୁ ବିରି ମୁଆଁ ମଧ୍ୟ ବନେଇବା ପାଇଁ ପଡ଼ିବ ନାହିଁ ଏବଂ ଖାଇବା ପାଇଁ ଟେଷ୍ଟି ଯେମିତି, ବନେଇବା ପାଇଁ ସହଜ ମଧ୍ୟ। ବହୁତ ଇଜି ପ୍ରୋସେସ୍ରେ ସାଙ୍ଗେ ସାଙ୍ଗେ ବନିଯିବ ଆପଣଙ୍କର। ଅଧା ଘଣ୍ଟା ମଧ୍ୟରେ ଆପଣଙ୍କର ପୁରା ଟୋଟାଲ୍ ପିଠାର ପ୍ରୋସେସ୍ଟି ବନିଯିବ। ମୁଁ ଏବେ ଗୋଟେ କଢ଼େଇ ବସେଇଛି, ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇ ନେଉଛି ଏବଂ ପାଣି ଯେତେବେଳେ ଗରମ ହେବା ଆରମ୍ଭ ହେବ, ସେତେବେଳେ ଆମେ ଆମର ଯେଉଁ ଗିନା ଗୁଡ଼ିକ ରଖିଥିଲେ ତାକୁ ବସେଇ ନେବା ଏବଂ ୟାକୁ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ଆମର ହେଇଗଲାଣି ବୋଲି କେମିତି ଜାଣିବା? ମୁଁ ଗୋଟେ ଷ୍ଟିକ୍ ମଧ୍ୟ ପୂରେଇକି ଆପଣଙ୍କୁ ଦେଖାଉଛି, ଦେଖିବେ।
ଯେତେବେଳେ ଲାଗିବ ଆପଣଙ୍କୁ ବିଲକୁଲ ବି ଭିତରୁ କିଛି ଲାଗୁନାହିଁ, ମାନେ ଆପଣଙ୍କ ପିଠା ପରଫେକ୍ଟ ହେଇଯାଇଛି। ଏବେ ଏହାକୁ ଆମେ ବାହାର କରିବା ନାହିଁ। ଯେତେବେଳେ ପିଠାଟି ଆମର ଥଣ୍ଡା ହେଇଯିବ ନା, ତାପରେ ଯାଇକି ଏହାକୁ ବାହାର କରିବା, ତାହେଲେ ସହଜରେ ବାହାରି ଆସିବ ଆଉ ବିଲକୁଲ ଭାଙ୍ଗିବ ନାହିଁ। ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିକି ତାକୁ ବାହାର କରିବେ। ଆପଣ ଯଦି ନୂଆ କରି ଆଜି ମୋର ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି ଏବଂ ଆପଣଙ୍କୁ ଆଜିର ଏଇ ରେସିପି ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଗୋଟେ ଲାଇକ୍ କରିନେବେ। କେତେ ସୁନ୍ଦର ଭାବରେ, ସହଜ ଭାବରେ ଦେଖିପାରୁଥିବେ, ପିଠା ଗୁଡ଼ିକ ଆମର ବାହାରି ଆସୁଛି। ଗୋଟେ ଗୋଟେ ପିଠା ଖାଇଦେବେ ଗୋଟେ ଗିନା ଧରିକି, ଆପଣଙ୍କର ପେଟ ଭର୍ତ୍ତି ହେଇଯିବ। ମାନେ ଗିନାରେ ବନାନ୍ତୁ ଏବଂ ଗିନା ସହିତ ଖାଆନ୍ତୁ। କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଭିତରୁ ଗୋଟେ କାଟିକି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ଦେଖିବେ କେତେ ବଢ଼ିଆ ଭାବରେ ହେଇଛି ଆମର ଆଜିର ଏଇ ପିଠାଟି। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି ପିଠାଟି। ଏହାକୁ କାମୁଡ଼ିକି ଯେତେବେଳେ ଖାଇବେ ଆପଣ, ପୁରା ମଜା ଆସିବ ପ୍ରତିଟି ବାଇଟ୍ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.